କୋଭିଡ୍ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରତି ପଞ୍ଚାୟତରେ ମିଳିବ କୋଭିଡ୍ କେୟାର ହୋମ୍ ସୁବିଧା। ଏଥିରେ 10ରୁ 20 ଜଣ ବ୍ୟକ୍ତି ରହିବାର ବ୍ୟବସ୍ଥା ହେବ। ଏଥିରେ ଗ୍ରାମାଞ୍ଚଳରେ 70,000 ଲୋକଙ୍କ ରହିବାର ବ୍ୟବସ୍ଥା କରାଯିବ। କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପ୍ରଥମେ ତାଙ୍କୁ କୋଭିଡ୍ କେୟାର ହୋମ୍କୁ ନିଆଯିବ। ଟେଷ୍ଟିଂ ପରେ ପଜିଟିଭ୍ ଆସିଲେ ତାଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। କୋଭିଡ୍ ପରିଚାଳନାକୁ ବିକେନ୍ଦ୍ରୀକରଣ ପାଇଁ ଘୋଷଣା ହୋଇଛି। ଏଥିପାଇଁ ଗାଁ ଏବଂ ସହର ସବୁଠି ୱାର୍ଡ ସ୍ତରୀୟ କମିଟି ଗଠନ କରାଯିବ। ଏ କମିଟିରେ ୱାର୍ଡ ସ୍ତରୀୟ ଲୋକ ପ୍ରତିନିଧିଙ୍କ ସହିତ ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ଏସ୍ଏଚ୍ଜିର ମାଆମାନେ ରହିବେ। କମିଟିକୁ ମହାମାରୀ ରୋଗ ନିୟନ୍ତ୍ରଣ ଆଇନରେ ସ୍ୱତନ୍ତ୍ର କ୍ଷମତା ଦିଆଯିବ। ବର୍ତ୍ତମାନର ଗାଁ କଲ୍ୟାଣ ସମିତି ଏହି କମିଟିର ଦାୟିତ୍ୱ ନେବେ। ପରିଚାଳନା ପାଇଁ ପ୍ରତି କମିଟିକୁ 10,000 ଟଙ୍କା ଯାଏ ଖର୍ଚ୍ଚ କରିବାର କ୍ଷମତା ଦିଆଯିବ। କୋଭିଡ୍ କେୟାର ହୋମ୍ ଏବଂ ଟିଏମ୍ସି ଦାୟିତ୍ୱ ସରପଞ୍ଚ ଉପରେ ନ୍ୟସ୍ତ ରହିବ ଏବଂ ଯେଉଁଥିପାଇଁ ସରପଞ୍ଚମାନଙ୍କୁ ଆର୍ଥିକ ଓ ପ୍ରଶାସନିକ କ୍ଷମତା ମିଳିବ।